ନମସ୍କାର, ମୁଁ ଡକ୍ଟର ଜିଜ୍ଞାସୁ ମହାନ୍ତି, ଫିଜିଓଥେରାପିଷ୍ଟ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ବାଦକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସାଧାରଣତଃ ଲିଗାମେଣ୍ଟ, ଯେଉଁଟାକି ଗୋଟେ କନେକ୍ଟିଭ୍ ଟିସ୍ୟୁ, ଯେଉଁଟାକି ବୋନ୍କୁ ବୋନ୍ ସହିତ ଯୋଡ଼ିକି ରଖିଥାଏ। ସବୁ ଜଏଣ୍ଟସରେ ଆମର ଲିଗାମେଣ୍ଟ ଥାଏ। ସାଧାରଣତଃ ଆଜିକାଲି ଦେଖାଯାଉଛି ନିର ବା ଆଣ୍ଠୁର ଲିଗାମେଣ୍ଟ ଇଞ୍ଜୁରି ବହୁତ ହେଉଛି। କେଉଁଠି ପାର୍ସିଆଲ ଲିଗାମେଣ୍ଟ ଟିୟର ହେଉଛି, କେଉଁଠି କମ୍ପ୍ଲିଟ୍ ଟିୟର ହେଇଯାଉଛି। କମ୍ପ୍ଲିଟ୍ ଟିୟର ହେଲେ ଆମେ ତାକୁ ରିକନଷ୍ଟ୍ରକ୍ସନ୍ ସର୍ଜରୀ କରୁଛେ। ପାର୍ସିଆଲ ଟିୟର ଯେଉଁ ଲିଗାମେଣ୍ଟ ଗୁଡ଼ାକ ହେଉଛି, ଆମେ ତା'ର ଫିଜିଓଥେରାପିରେ ଆମେ ଘରେ କ'ଣ ଏକ୍ସରସାଇଜ୍ କରିପାରିବା, ଚାଲନ୍ତୁ ଜାଣିବା ସେଇ ଏକ୍ସରସାଇଜ୍ ବିଷୟରେ। ପ୍ରଥମ ଏକ୍ସରସାଇଜ୍ ଆମେ ଜାଣିବା, ତା ପାଇଁକା ଆମକୁ ଗୋଟେ ଟର୍କିସ୍ ଟାୱେଲ୍ ଦରକାର, ଯେଉଁଟାକୁ ଆମେ ରୋଲ୍ କରିଦେବା। ରୋଲ୍ କରିକି ପେସେଣ୍ଟର ନି ତଳେ ଦେବା ଏବଂ ପେସେଣ୍ଟକୁ କହିବା ନିରେ ଟାୱେଲଟିକୁ ଦାବିବ, ଦାବିକି ରଖ। ଦାବିକି ରଖିବା ପାଇଁ କହିବା। 1 ଟୁ 5 କାଉଣ୍ଟ କରିବା। 1, 2, 3, 4, 5, ରିଲିଜ୍। ଛାଡ଼ିବାକୁ କହିବା। ପୁଣି ଆଉ ଥରେ ଦାବିବାକୁ କହିବା। 1, 2, 3, 4, 5, ଛାଡ଼ିବାକୁ କହିବା। ଏଇଭଳିଆ ଆମେ 20 ଥର, 15 ଥର କରିପାରିବା। ସେକେଣ୍ଡ ଏକ୍ସରସାଇଜ୍ ଆମେ କରିବା। ଆମେ ଭଲ ଆଣ୍ଠୁଟାକୁ ଟିକେ ବେଣ୍ଡ କରିବା ଏବଂ ପେସେଣ୍ଟକୁ କହିବା ଯେଉଁ ଲିଗାମେଣ୍ଟଟା ଇଞ୍ଜୁରି ହେଇଛି, ଯେଉଁ ପଟ ଗୋଡ଼ଟା ପ୍ରୋବ୍ଲେମ୍ ଅଛି, ସେ ଗୋଡ଼ଟା 45 ଡିଗ୍ରୀ ଆଙ୍ଗେଲ ଉଠେଇକି ରଖିବେ ଏବଂ ହୋଲ୍ଡ କରିବେ। 1, 2, 3, 4, 5, ଦେନ୍ ଆସ୍ତେ ଆସ୍ତେ ତଳକୁ ନେବେ, ଝଟକା ମାରିକି ନେବେ ନାହିଁ। ପୁଣି ଆଉ ଥରେ ଏଗେନ୍ ଉଠେଇବେ। 1, 2, 3, 4, 5, release, slowly, slowly and slowly. ଏଇଟା ହେଉଛି ସେକେଣ୍ଡ ଏକ୍ସରସାଇଜ୍। ଥର୍ଡ଼ ଏକ୍ସରସାଇଜ୍ ଜାଣିବା। ଆମେ ପେସେଣ୍ଟକୁ କହିବା ଲ୍ୟାଟେରାଲି ବା ସାଇଡ଼୍ ଗୋଡ଼କୁ ଉଠେଇକିରି ନେବେ, ହୋଲ୍ଡ କରିବେ। 1, 2, 3, 4, 5, ତାପରେ ପୁଣି ସିଧା ଆଣିବେ। ଏଗେନ୍ ଆଉ ଥରେ କର। 1, 2, 3, 4, 5, straight, release. ଏବେ ଲିଗାମେଣ୍ଟ ଇଞ୍ଜୁରିର ନେକ୍ସଟ ଏକ୍ସରସାଇଜଟା ଆମେ କରିବା। ଗୋଟେ ଏମିତି ଟାୱେଲ୍ ନେବା, ତାକୁ ରୋଲ୍ କରିଦେବା, ତାକୁ ଆଙ୍କଲ୍ ତଳେ ଏମିତି ରଖିବା। ରଖିକିରି ପେସେଣ୍ଟକୁ କହିବା ପାଦଟାକୁ ତା ପଟକୁ ଟାଣିବ। ଟାଣ, ଆଣ୍ଠୁ ବେଣ୍ଡ ହେବ ନାହିଁ, ଆଉ ଏତିକି ଟାଣିବ ଯେମିତି ଆପଣଙ୍କର କାଫ୍ ମସଲ୍ଟା ଟାଣି ହେବ। 1 ଟୁ 10 ପର୍ଯ୍ୟନ୍ତ କାଉଣ୍ଟ କରିବେ, ଏଇ ପୋଜିସନରେ ରଖିବେ, ଦେନ୍ ଆସ୍ତେ ଆସ୍ତେ ରିଲିଜ୍ କରିବେ। ଏଇଟାକୁ 10 ଥର କରିବେ। ଲିଗାମେଣ୍ଟ ଇଞ୍ଜୁରିର ଆଉ ଗୋଟେ ଏକ୍ସରସାଇଜ୍ ଆମେ ଦେଖିବା, ଯେଉଁଟାକି ଗୋଟେ ଏମିତି ଟାୱେଲ୍ ନେବା, ତାକୁ ପେସେଣ୍ଟର ପାଦଟାକୁ ତାରି ଉପରେ ରଖିବା, ଯେଉଁଟା କହନ୍ତି ଲେଗ୍, ଲୋଅର୍ ଲେଗ୍ଟା। ତାପରେ ପେସେଣ୍ଟକୁ କହିବା ଆସ୍ତେ ଆସ୍ତେ ନିଟା ବେଣ୍ଡ କରିବେ, ଦେନ୍ ଆସ୍ତେ ଆସ୍ତେ ଷ୍ଟ୍ରେଟ୍ କରିବେ। ଏଗେନ୍ ବେଣ୍ଡ, ଏଗେନ୍ ଷ୍ଟ୍ରେଟ୍। ଏଇଟାକୁ ସ୍ମୁଥଲି କରିବେ, ଝଟକା ଦେବେ ନାହିଁ ମୁଭମେଣ୍ଟରେ। ବେଣ୍ଡ, ସ୍ମୁଥଲି ଷ୍ଟ୍ରେଟ୍ କରିବେ। ଟୋଟାଲ ଆପଣଙ୍କର ମୁଭମେଣ୍ଟଟା ଯେମିତି ସ୍ମୁଥ୍ ହେବ, ୱିଦାଉଟ୍ ଏନି ଜର୍କ। ଆଉ ଗୋଟେ ଏକ୍ସରସାଇଜ୍ ମୁଁ ଆପଣଙ୍କୁ କହିବି। ଦୁଇଟାକ ଆଣ୍ଠୁ ବେଣ୍ଡ କରିବା ପାଇଁ କହିବେ ପେସେଣ୍ଟକୁ। ହାତ ଦୁଇଟାକୁ ତଳେ ରଖିବେ ଏବଂ ହାତର ଭରା ଦେଇକରି ଅଣ୍ଟାଟାକୁ ଷ୍ଟ୍ରେଟ୍ ଟେକିବାକୁ କହିବେ, ଯେମିତି ଆପଣଙ୍କର ଆଣ୍ଠୁ, ଅଣ୍ଟା, ସୋଲ୍ଡର ଗୋଟେ ଲାଇନ୍ରେ ରହିବ। ଏମିତି ରହିବେ। 1 ଟୁ 10 କାଉଣ୍ଟ କରିବେ, ଦେନ୍ ଏଗେନ୍ ତଳକୁ ଯିବେ। ଏଗେନ୍ ଉଠାନ୍ତୁ। 1, 2, 3, 4, 5, 6, 7, 8, 9, 10, relax। ଏମିତି 10 ଥର କରିବେ। 2, 3, 4, 5, 6, 7, 8, 9, 10, relax। ବର୍ତ୍ତମାନ ଲାଷ୍ଟ ଏକ୍ସରସାଇଜ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି। ପେସେଣ୍ଟକୁ କହିବା ଅନଆଫେକ୍ଟେଡ଼ ପଟ ବା ଯେଉଁଟା ଭଲ ପଟ, ସେଇ ପଟକୁ ସିଏ ସାଇଡ଼୍ ଲାଇନ୍ ହେବେ। କର ମ୍ୟାଡ଼ାମ୍। ଗୋଡ଼ ସିଧା ରହିବ। ଅନଆଫେକ୍ଟେଡ଼ ଗୋଡ଼ଟା ଟିକେ ବେଣ୍ଡ କରିବେ, ଆଫେକ୍ଟେଡ଼ ଗୋଡ଼ଟା ଏମିତି ରଖିବେ ସିଧା ଏବଂ ପେସେଣ୍ଟକୁ କହିବେ ସାଇଡ଼୍ ୱାଇଜ୍ ଯେତିକି ପାରୁଛନ୍ତି ଉଠେଇବେ ଅଳ୍ପ ବାସ୍। 1, 2, 3, 4, 5, hold down। Again, again କର। 1, 2, 3, 4, 5, hold down। ଏ ଚାରିଟା ଏକ୍ସରସାଇଜ୍ ଯଦି ଗୋଟେ ଲିଗାମେଣ୍ଟ ଇଞ୍ଜୁରି ପେସେଣ୍ଟ ରେଗୁଲାରଲି କରିବ, ସେ ଶୀଘ୍ର ରିକଭରି ହେଇପାରିବ। ଧନ୍ୟବାଦ।